ଆଜି ହାଇଦ୍ରାବାଦରେ ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଦ୍ରାବାଦ ବଞ୍ଜାରା ହିଲ୍ସର ହୋଟେଲ କ୍ରିଷ୍ଣା ତାଜ କ୍ରିଷ୍ଣାରେ ଏହି ନିବେଶକ ସମ୍ମିଳନୀ ଅଛି। ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାଇକ୍ରୋସଫ୍ଟ, ପିଡବ୍ଲ୍ୟୁସି, ଡେଲୋଏଟ୍, ଭାରତ ବାୟୋଟେକ୍ ଭଳି 36ଟି କମ୍ପାନୀ ସହିତ ପ୍ରତ୍ୟକ୍ଷ ଭାବେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ମଧ୍ୟ ହାଇଦ୍ରାବାଦ ଗସ୍ତ କରିଛନ୍ତି। ତେବେ ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ମଧ୍ୟରେ ଓଡ଼ିଶାରେ ହେବାକୁ ଥିବା ନିବେଶକ ସମ୍ମିଳନୀରେ ଯୋଗଦେବା ପାଇଁ ଉକ୍ତ କମ୍ପାନୀଗୁଡ଼ିକୁ ଓଡ଼ିଶାକୁ ଆମନ୍ତ୍ରଣ କରାଯିବ। ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଓଡ଼ିଶାର ଅଫିସରମାନେ 13ଟି ମୁଖ୍ୟ ସଂସ୍ଥା ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ପୂର୍ବରୁ ଦୁବାଇ, ମୁମ୍ବାଇ, ଅହମ୍ମଦାବାଦ ଏବଂ ବେଙ୍ଗାଲୁରୁ ଭଳି ସହରରେ ଓଡ଼ିଶାର ନିବେଶକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏବେ ସୁଦ୍ଧା 300ରୁ ଅଧିକ ଶିଳ୍ପପତି, ନିବେଶ ଏବଂ ବ୍ୟବସାୟୀ ମେକ୍ ଇନ୍ ଓଡ଼ିଶା 2022ରେ ଅଂଶଗ୍ରହଣ କରିବା ଲାଗି ପଞ୍ଜୀକରଣ କରିଛନ୍ତି। ହେଲେ କେତେ କମ୍ପାନୀ ଓଡ଼ିଶାରେ ନିବେଶ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି।
ହାଇଦ୍ରାବାଦରେ ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍, ତା ଛଡ଼ା ଇପିକଲର ସବୁ ସିନିୟର ଅଫିସର ମାନେ ବର୍ତ୍ତମାନ ୱାନ୍ ଟୁ ୱାନ୍ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି ଏଠିକାର, ଯେଉଁମାନେ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଡିଟେଲ ଡିସ୍କସନ୍ କରାହେଉଛି। ଆମ ଷ୍ଟେଟ୍ର ଯେଉଁ ପ୍ରୋଗ୍ରେସିଭ୍ ପଲିସି ସବୁ ଅଛି, ସେ ବିଷୟରେ ଆମେ ତାଙ୍କୁ ଡିଟେଲ ଜଣାଉଛୁ ଏବଂ ବିଭିନ୍ନ ସେକ୍ଟରରେ ସେମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ବହୁତ ପଜିଟିଭ୍ ଅଛନ୍ତି। ମୁଁ ଆଶା କରୁଛି ଏମାନଙ୍କ ଭିତରୁ ଅଧିକାଂଶ ଓଡ଼ିଶାକୁ ଆସିବେ ଏବଂ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଷ୍ଟାବ୍ଲିଶ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଡିଭିଜୁଆଲି ସବୁ ପ୍ରାୟ 30ରୁ 40 ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଦେଖା କରିବେ ଏବଂ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଟ୍ କଲା ପରେ ଆମେ ଆଶା କରୁଛୁ ଓଡ଼ିଶାରେ ସେମାନେ ଆସିକି ତାଙ୍କ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିବେ। ମେକ୍ ଇନ୍ ଓଡ଼ିଶାର ଯେଉଁ କର୍ଟେନ୍ ରେଜର ଫଙ୍କସନ୍ ହେବ, ସେଥିରେ ପ୍ରାୟ 300ରୁ ଅଧିକା ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ କି ଏଣ୍ଟରପ୍ରିନର୍ସ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆଟେଣ୍ଡ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଆଡ୍ରେସ୍ କରିବେ। ଏବଂ ଆମେ ଆଶା କରୁଛୁ, ଆମର ଯେମିତି ଦିଲ୍ଲୀ, ବମ୍ବେ ଏବଂ ବାଙ୍ଗାଲୋରରେ ଯେଉଁ ଟାଇପ୍ର ରେସ୍ପନ୍ସ ଆମେ ଦେଖିଛୁ, ହାଇଦ୍ରାବାଦରେ ମଧ୍ୟ ସେଇଭଳିଆ ବହୁତ ପଜିଟିଭ୍ ରେସ୍ପନ୍ସ ଅଛି। ସେମାନଙ୍କୁ ଇନଭାଇଟ୍ କରାଯିବ। ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ ହେବ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ, ତା ପାଇଁ ସେମାନଙ୍କୁ ଇନଭାଇଟ୍ କରାଯିବ ଓଡ଼ିଶାକୁ ଆସିବା ପାଇଁ ଏବଂ ତା ପୂର୍ବରୁ ବା ତା ପରେ ମଧ୍ୟ ସେମାନେ ଇଣ୍ଡିଭିଜୁଆଲି ଓଡ଼ିଶା ଭିଜିଟ୍ କରିବେ। ତାଙ୍କୁ ଆମେ ବିଭିନ୍ନ ଜାଗା ସବୁ ଦେଖେଇବୁ ଯେଉଁଠି ପ୍ରସ୍ପେକ୍ଟ ଅଛି ତାଙ୍କର ଇଣ୍ଡଷ୍ଟ୍ରି କରିବା ପାଇଁ। ଓଡ଼ିଶାର ପଲିସି ବିଷୟରେ ତାଙ୍କୁ ଡିଟେଲ ଜଣାଇ ଦିଆଯିବ।